ଏବେ ଏବେ ମୋଦି ସରକାର ଘୋଷଣା କଲେ ଆଉ ଏକ ନୂଆ ଯୋଜନା। ଜନଧନ ଆକାଉଣ୍ଟ ଥିଲେ ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟକୁ ଆସିବ 1000 ଟଙ୍କା। କ'ଣ ଆସିଛି ଅପଡେଟ୍, ଆଜିର ଏହି ଭିଡ଼ିଓରେ ଆପଣ ପୁରା ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓକୁ ନିହାତି ପୁରା ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜନଧନ ଆକାଉଣ୍ଟ ଖୋଲିଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏହି ଯୋଜନାଟି ଆରମ୍ଭ ହେବା ପରେ କୋଟି କୋଟି ଲୋକେ ଯୋଡ଼ି ହୋଇ ଏଥିରେ ଅନେକ ଲାଭ ମଧ୍ୟ ପାଇଛନ୍ତି। ତେବେ ଏହିସବୁ ଯୋଜନା ବା ସୁବିଧା ବାବଦରେ ଏବେ ବି ଅନେକ ଲୋକ ଅବଗତ ନାହାନ୍ତି। ଏହି ସୁବିଧା ବିଷୟରେ ଅବଗତ ହେଲେ ସରକାରଙ୍କ ପକ୍ଷରୁ ଏକାଧିକ ବିତ୍ତୀୟ ସହାୟତା ପାଇପାରିବେ, ଯାହାକି ଏବେ ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଯେଉଁମାନଙ୍କର ଜନଧନ ଆକାଉଣ୍ଟ ରହିଛି, ସେମାନଙ୍କ ଆକାଉଣ୍ଟରେ ମିଳିବ ଡାଇରେକ୍ଟ 1000 ଟଙ୍କା। ଜନଧନ ଆକାଉଣ୍ଟରେ ଜମା ରାଶି ଉପରେ ଅଧିକ ସୁଧ ମଧ୍ୟ ପ୍ରଦାନ କରାଯିବ। ସେହିଭଳି ଏହି ଯୋଜନାରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ମଧ୍ୟ ଯୋଗାଇ ଦିଆଯିବ। ଏହି ଆକାଉଣ୍ଟ ଖୋଲିଲେ 3000 ଟଙ୍କା ପର୍ଯ୍ୟନ୍ତ ପରିବାର ବର୍ଗ ମଧ୍ୟ ପାଇପାରିବେ। ଏଥିପାଇଁ କେତେକ ସାମାନ୍ୟ ସର୍ତ୍ତ ପାଳନ କରିବାକୁ ହେବ। 6 ମାସ ଧରି ଲଗାତାର ଏହି ଆକାଉଣ୍ଟ ପରିଚାଳନା କଲେ ଆପଣଙ୍କୁ ଓଭରଡ୍ରାଫ୍ଟ ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ଅଣସଂଗଠିତ ସଂଘ ପାଇଁ ସରକାର ଅଟଳ ପେନ୍ସନ୍ ଯୋଜନା ମଧ୍ୟ ଲାଗୁ କରିଛନ୍ତି। Pension Fund Regulatory and Development Authority ଦ୍ୱାରା ଏହି ଯୋଜନା ପରିଚାଳନା କରାଯାଉଛି। ଏହି ଯୋଜନାରେ ସାମିଲ ହେଲେ ପରିଣତ ବୟସରେ ଏହି ଆକାଉଣ୍ଟରେ ମାସିକ 1000 ଟଙ୍କା ପ୍ରଦାନ କରିବେ ସରକାର। ଏହି ଯୋଜନାରେ ଆପଣ ନିଜ ସୁରକ୍ଷା ସହ ଆପଣଙ୍କ ନିଜ ପରିବାରର ସୁରକ୍ଷା ସୁନିଶ୍ଚିତ କରିପାରିବେ। ଯଦି ଆପଣଙ୍କ ଜନଧନ ଆକାଉଣ୍ଟ ନାହିଁ, ଆପଣ କୌଣସି ବ୍ୟାଙ୍କ ଯାଇ ଜନଧନ ଆକାଉଣ୍ଟ ଖୋଲିପାରିବେ। ଜନଧନ ଆକାଉଣ୍ଟ ଖୋଲିବା ପରେ ଏଥିରେ ଅଟଳ ପେନ୍ସନ୍ ଯୋଜନା ସାମିଲ କରି ନେଇପାରିବେ ଏବଂ ଏହି ଯୋଜନାରେ 60 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ କେତେକ ପ୍ରିମିୟମ୍ ରାଶି ପୈଠ କରିବାକୁ ପଡ଼ିବ ଏବଂ 60 ବର୍ଷ ପରେ ଆପଣଙ୍କ 1000ରୁ ଅଧିକ ରାଶି ବ୍ୟାଙ୍କ ଖାତାରେ ଜମା ହେଇଯିବ। ଏହା ଥିଲା ଜନଧନ ଯୋଜନାକୁ ନେଇ ଏକ ନୂଆ ଅପଡେଟ୍। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।